ଗୋଟେ ବାହାଘର ଭୋଜି ଖାଇସାରିଲା ପରେ ନାତି ଥରେ ଜେଜେକୁ ପଚାରିଲା, ଜେଜେ, ଯେ ଏଇ ଯେଉଁ ରୋଷେଇ କରିଥିବା ଲୋକ, ପରିବା ଆଣିଥିବା ଲୋକ, ଟେଣ୍ଟ ସଜେଇଥିବା ଲୋକ, ବିବାହର ଆୟୋଜନ କରିଥିବା ଲୋକ, ବେଦୀ ସଜେଇଥିବା ଲୋକ, ଫୁଲ ସଜେଇଥିବା ଲୋକ, ଇଏ ସମସ୍ତଙ୍କର କାମ ଭିତରୁ ତୁମେ କାହାକୁ ପ୍ରଶଂସା କରିବ, କାହାକୁ ଶ୍ରେଷ୍ଠ ବୋଲି କହିବ? ଜେଜେ ହସି ଦେଇ କହିଲେ, ବାବୁରେ, ଯଦି ମୁଁ ପ୍ରଶଂସା କରେ, ଯଦି ମୁଁ ଶ୍ରେଷ୍ଠ ବୋଲି କହେ, ତାହେଲେ ତୁ କହିଥିବା କୌଣସି ଜଣକୁ ମୁଁ ଶ୍ରେଷ୍ଠ ବୋଲି କହିବିନି, ମୁଁ ଆଉ ଜଣକୁ ଶ୍ରେଷ୍ଠ ବୋଲି କହିବି। ସେ ହେଉଛି ପତ୍ର ଉଠେଇଥିବା ଲୋକ। କାହିଁକି ନା ଯେଉଁ କାମ କରିବା ପାଇଁ ଲୋକେ ସହଜରେ ରାଜି ହେଇଯାଆନ୍ତି, ସେ କାମରେ ସେ କାମ ସହଜ ହେଇଥାଏ, ନହେଲେ ସେଥିରେ ସମ୍ମାନ ଥାଏ। ଯେଉଁ କାମ କରିବା ପାଇଁ ସମସ୍ତେ ଘୃଣା କରିଥାନ୍ତି, ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେ କାମକୁ ଯିଏ କରୁଛି ମୁଁ କେବଳ ତାକୁ ହିଁ ଶ୍ରେଷ୍ଠ କହିବି।